ଦୀପାବଳି ପାଇଁ ସରକାର ଆଣିଲେ ବଡ଼ ଖୁସି ଖବର। ସମ୍ପୂର୍ଣ୍ଣ ଅପଡ଼େଟ୍ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଦୀପାବଳି ଅବସରରେ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଖୁସି ଖବର। ତ ସମସ୍ତେ ଇପିଏଫ୍ ଧାରୀମାନେ ପାଇପାରିବେ 2500 ଟଙ୍କା। ତ କମ୍ପ୍ଲିଟଲି ଅପଡ଼େଟ୍ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ। ଡିଟେଲ୍ସ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଇ ଦିୱାଲି ଅବସରରେ ସରକାରଙ୍କ ତରଫରୁ ଏକ ଗିଫ୍ଟ ସମସ୍ତ ଇପିଏଫ୍ ଧାରୀଙ୍କୁ ଦିଆଯାଉଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡ଼େଟ୍। ଇପିଏଫ୍ ପେନ୍ସନଭୋଗୀଙ୍କ ପାଇଁ ଦୀପାବଳି 2025 ଉପହାର। ଦୀପାବଳି ଏକ ବଡ଼ ପର୍ବ, ଯାହା ସାରା ଭାରତରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ନୂତନ ଆରମ୍ଭ, ସମୃଦ୍ଧି ଏବଂ ଖୁସିର ପ୍ରତୀକ। ପ୍ରତିବର୍ଷ ସରକାର ଏହି ପବିତ୍ର ଅବସରରେ ପ୍ରାୟତଃ ବିଭିନ୍ନ ସୁବିଧା ଏବଂ ଯୋଜନା ଘୋଷଣା କରନ୍ତି। ଇପିଏଫ୍ ପେନ୍ସନଭୋଗୀଙ୍କ ପାଇଁ ଦୀପାବଳି 2025 ବିଶେଷ ଭାବରେ ଆନନ୍ଦଦାୟକ ଖବର ଆଣିଥାଏ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି, ଯେଉଁଟାକି ଆପଣଙ୍କର ରହୁଛି ଇପିଏଫ୍ ଯୋଜନା ଅଧୀନରେ ପେନ୍ସନଭୋଗୀମାନଙ୍କୁ ପେନ୍ସନ୍ ବୃଦ୍ଧି ପାଇବାର ଆଶା କରାଯାଉଛି, ସମ୍ଭବତଃ 2500 ଟଙ୍କା ପର୍ଯ୍ୟନ୍ତ। ଏହି ବୃଦ୍ଧି ଏକ ଅତ୍ୟନ୍ତ ଆବଶ୍ୟକୀୟ ଆଶ୍ୱସ୍ତି ଏବଂ ଦେଶର କର୍ମଶକ୍ତି ପାଇଁ ବର୍ଷ ବର୍ଷ ଧରି ସେବା ଉତ୍ସର୍ଗ କରୁଥିବା ଲୋକଙ୍କ ପାଇଁ ଏକ ହୃଦୟସ୍ପର୍ଶୀ ଉପହାର ଭାବରେ ଆସିଛି। ଇପିଏଫ୍ ପେନ୍ସନ୍ ସିଷ୍ଟମକୁ ବୁଝିବା। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ସାରା ଭାରତର ଲକ୍ଷ ଲକ୍ଷ ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଅବସର ସଞ୍ଚୟ ଏବଂ ପେନ୍ସନ୍ ପରିଚାଳନା କରେ। ଇପିଏଫ୍ ଯୋଜନା ଅଧୀନରେ ପେନ୍ସନଭୋଗୀମାନେ ଅବସର ପରେ ଏକ ମାସିକ ପେନ୍ସନ୍ ପାଆନ୍ତି, ଯାହା ସେମାନଙ୍କର ଦରମା ଏବଂ ସେବା ବର୍ଷ ଉପରେ ଆଧାର କରି ଗଣନା କରାଯାଏ। ପେନ୍ସନ୍ ଏକ ସ୍ଥିର ଆୟ ପ୍ରବାହ ସୁନିଶ୍ଚିତ କରେ ଯେ ଯାହା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ସୁବର୍ଣ୍ଣ ବର୍ଷରେ ସମର୍ଥନ କରେ। ତଥାପି, ମୁଦ୍ରାସ୍ଫୀତି ଏବଂ ବର୍ଦ୍ଧିତ ଜୀବନଯାପନ ଖର୍ଚ୍ଚ ସହିତ ସ୍ଥିର ପେନ୍ସନ୍ ପରିମାଣ କେତେକ ସମୟରେ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ମୌଳିକ ଆବଶ୍ୟକତା ପୂରଣ କରିବାରେ କମ୍ ପଡ଼ିଯାଏ। ତେଣୁ ପେନ୍ସନଭୋଗୀ ଆର୍ଥିକ ସୁରକ୍ଷା ଏବଂ ଆରାମ ସୁନିଶ୍ଚିତ କରିବା ପାଇଁ ସାମୟିକ ପେନ୍ସନ୍ ବୃଦ୍ଧି ଅତ୍ୟନ୍ତ ଜରୁରୀ। ପେନ୍ସନ୍ ବୃଦ୍ଧି କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ? 2025 2500 ପର୍ଯ୍ୟନ୍ତ ଆଶା କରାଯାଇଥିବା ପେନ୍ସନ୍ ବୃଦ୍ଧି କେବଳ ଏକ ଆର୍ଥିକ ସମାୟୋଜନ ନୁହେଁ, ଏହା ଦେଶର ଅଭିବୃଦ୍ଧିର କର୍ମଚାରୀଙ୍କ ଦ୍ୱାରା ଦିଆଯାଉଥିବା ଅବଦାନର ଏକ ଦୃଢ଼ ସ୍ୱୀକୃତି। ଅନେକ ଇପିଏଫ୍ ପେନ୍ସନଭୋଗୀ ଦଶନ୍ଧି ଧରି ଶିଳ୍ପ, କାରଖାନା ଏବଂ କାର୍ଯ୍ୟାଳୟରେ କଠିନ ପରିଶ୍ରମ କରି ମଧ୍ୟ ମୁଦ୍ରାସ୍ଫୀତି ଏବଂ ଚିକିତ୍ସା ଖର୍ଚ୍ଚ ସହିତ ତାଳ ଦେବା ପାଇଁ ସେମାନଙ୍କର ପେନ୍ସନ୍ ପର୍ଯ୍ୟାପ୍ତ ନଥିବା ପାଇଛନ୍ତି। ଏହି ପେନ୍ସନ୍ ବୃଦ୍ଧି ସେମାନଙ୍କ ଦୈନନ୍ଦିନ ଖର୍ଚ୍ଚରୁ ଅଧିକ ଆରାମଦାୟକ ଭାବରେ ପରିଚାଳନା କରିବାରେ ସାହାଯ୍ୟ କରିବ। ଏହା ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଏବଂ ଏକ ସମ୍ମାନଜନକ ଜୀବନଯାପନ କରିବାରେ କ୍ଷମତା ମଧ୍ୟ ପ୍ରଦାନ କରିବ। ବିଶେଷ କରି ଦୀପାବଳି ଭଳି ପର୍ବ ସମୟରେ ଏହି ପ୍ରକାର ଆର୍ଥିକ ସହାୟତା ଭାବପ୍ରବଣ ଏବଂ ଆର୍ଥିକ ଉଭୟ ଗୁରୁତ୍ୱପୂର୍ଣ୍ଣ ବହନ କରେ। ପେନ୍ସନ୍ ବୃଦ୍ଧି ଇପିଏଫ୍ ପେନ୍ସନଭୋଗୀଙ୍କୁ କିପରି ପ୍ରଭାବିତ କରେ? ଇପିଏଫ୍ ପେନ୍ସନଭୋଗୀଙ୍କ ପାଇଁ ଏକ ବୃଦ୍ଧି ସେମାନଙ୍କର ମାସିକ ଆୟରେ ସିଧାସଳଖ ବୃଦ୍ଧି ଆଣିଥାଏ। କିଛି ଶହ ଟଙ୍କା ଯୋଡ଼ା ହେଲେ ମଧ୍ୟ ଜୀବନର ଗୁଣବତ୍ତା ଯଥେଷ୍ଟ ଉନ୍ନତ ହୋଇପାରିବ। 2500 ପର୍ଯ୍ୟନ୍ତ ସମ୍ଭାବ୍ୟ ବୃଦ୍ଧି ସହିତ ପେନ୍ସନଭୋଗୀମାନେ ବର୍ଷ ବର୍ଷ ଧରି ବୃଦ୍ଧି ପାଇଥିବା ଅତିରିକ୍ତ ଖର୍ଚ୍ଚ, ଯେପରିକି ଔଷଧ, ଉପଯୋଗିତା ବିଲ୍ ଏବଂ ଖାଦ୍ୟ ମୂଲ୍ୟକୁ କଭର କରିବାରେ ଆଶା କରିପାରିବେ। ଏହି ବୃଦ୍ଧି ମାନସିକ ଶାନ୍ତି ପ୍ରଦାନ କରେ, ଯାହା ପେନ୍ସନଭୋଗୀମାନଙ୍କୁ ବର୍ଦ୍ଧିତ ଖର୍ଚ୍ଚ ବିଷୟରେ ନିରନ୍ତର ଚିନ୍ତା ନ କରି ସେମାନଙ୍କର ଆର୍ଥିକ ଯୋଜନାକୁ ଭଲ ଭାବରେ କରିବାକୁ ଅନୁମତି ଦିଏ। ଏହା ଏକ ସ୍ୱୀକୃତି ଯେ ସେମାନଙ୍କର ପୂର୍ବ ଅବଦାନ ନିରନ୍ତର ସମ୍ମାନ ଏବଂ ପୁରସ୍କାର ପାଇବାର ଯୋଗ୍ୟ, ବିଶେଷ କରି ଯେତେବେଳେ ସେମାନେ ଆଉ ସକ୍ରିୟ ଭାବରେ ରୋଜଗାର କରୁନାହାନ୍ତି। ସରକାରଙ୍କର ଭୂମିକା ଏବଂ ଆଶା। ପେନ୍ସନ୍ ବୃଦ୍ଧି ନିଷ୍ପତ୍ତି ନେବା ଏବଂ କାର୍ଯ୍ୟକାରୀ କରିବାରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ମୁଦ୍ରାସ୍ଫୀତି ହାର, ସରକାର ବଜେଟ୍ ଏବଂ ପେନ୍ସନ୍ ନୀତି ତଦାରଖ କରୁଥିବା କମିଟିଗୁଡ଼ିକର ସୁପାରିଶ ଭଳି ବିଭିନ୍ନ ଆର୍ଥିକ କାରଣଗୁଡ଼ିକର ଯତ୍ନର ସହିତ ବିଚାର କରିବା ପରେ ଇପିଏଫ୍ ପେନ୍ସନ୍ ବୃଦ୍ଧି କରାଯାଇଛି। 2025 ଦୀପାବଳି ପାଇଁ ସରକାର ପେନ୍ସନ୍ ବୃଦ୍ଧି ଘୋଷଣା ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସମର୍ଥନ କରିବା ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରଦର୍ଶନ କରେ। ଏହା ସମାଜର ସମସ୍ତ ବର୍ଗର ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଉଥିବା ବ୍ୟାପକ କଲ୍ୟାଣକାରୀ ପଦକ୍ଷେପ ସହିତ ମଧ୍ୟ ସମନ୍ୱିତ। ଆଶା କରାଯାଉଛି ଯେ ପେନ୍ସନ୍ ବୃଦ୍ଧି ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ଏବଂ ଲାଗୁ କରାଯିବ, ଯାହା ଏହାକୁ ଚଳିତ ବର୍ଷ ଇପିଏଫ୍ ପେନ୍ସନଭୋଗୀଙ୍କ ପାଇଁ ସବୁଠାରୁ ସ୍ୱାଗତଯୋଗ୍ୟ ଦୀପାବଳି ଉପହାର ମଧ୍ୟରୁ ଗୋଟିଏ କରିବ। ବୃଦ୍ଧି ପୂର୍ବରୁ ଇପିଏଫ୍ ପେନ୍ସନଭୋଗୀମାନେ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ ଗୁଡ଼ିକ। ଏହି ପେନ୍ସନ୍ ବୃଦ୍ଧି ପୂର୍ବରୁ ଅନେକ ଇପିଏଫ୍ ପେନ୍ସନଭୋଗୀ ଆର୍ଥିକ ସଂଘର୍ଷର ସମ୍ମୁଖୀନ ହେଉଥିଲେ। ବର୍ଷ ବର୍ଷ ପୂର୍ବରୁ ସ୍ଥିର ହୋଇଥିବା ସ୍ଥିର ପେନ୍ସନ୍ ପରିମାଣ ଜୀବନଯାପନ ବୃଦ୍ଧି ପାଉଥିବା ଖର୍ଚ୍ଚ ସହିତ ତାଳ ଦେଇନଥିଲା। ଏହି ବିସଙ୍ଗତି ଯୋଗୁଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଅସୁବିଧା ସୃଷ୍ଟି ହୋଇଥିଲା। କିଛି ପେନ୍ସନଭୋଗୀ ପରିବାର ସମର୍ଥନ ଉପରେ ନିର୍ଭର କରିବାକୁ ପଡ଼ୁଥିଲା କିମ୍ବା ଆବଶ୍ୟକୀୟ ଖର୍ଚ୍ଚ ହ୍ରାସ କରିବାକୁ ପଡ଼ୁଥିଲା, ଯାହା ସେମାନଙ୍କର ସାମଗ୍ରିକ ଜୀବନଶୈଳୀକୁ ପ୍ରଭାବିତ କରିଥିଲା। ସାମୟିକ ସଂଶୋଧନର ଅଭାବ ପେନ୍ସନ୍ ପରିମାଣ ଏବଂ ପ୍ରକୃତ ଜୀବନଯାପନ ଖର୍ଚ୍ଚ ମଧ୍ୟରେ ଏକ ପାର୍ଥକ୍ୟ ସୃଷ୍ଟି କରିଥିଲା, ଯାହା ପେନ୍ସନ୍ ବୃଦ୍ଧିକୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ଆବଶ୍ୟକତା କରିଦେଇଥିଲା। ପେନ୍ସନଭୋଗୀମାନେ ପରବର୍ତ୍ତୀ ସମୟରେ କ'ଣ ଆଶା କରିବେ? ପେନ୍ସନ୍ ବୃଦ୍ଧି ଆନୁଷ୍ଠାନିକ ଭାବରେ ଘୋଷଣା ଏବଂ କାର୍ଯ୍ୟକାରୀ ହେବା ପରେ ପେନ୍ସନଭୋଗୀମାନେ ସେମାନଙ୍କର ଆକାଉଣ୍ଟରେ ସଂଶୋଧିତ ପେନ୍ସନ୍ ରାଶି ଜମା ହୋଇଥିବା ଦେଖିପାରିବେ। ଏହି ପ୍ରକ୍ରିୟାରେ ସାଧାରଣତଃ ଇପିଏଫ୍ ସେମାନଙ୍କର ପେନ୍ସନ୍ ରେକର୍ଡକୁ ଅପଡେଟ୍ କରିବା ଏବଂ ନୂତନ ପେମେଣ୍ଟ ଢାଞ୍ଚା ବିଷୟରେ ପେନ୍ସନଭୋଗୀଙ୍କୁ ସୂଚନା ଦେବା ଅନ୍ତର୍ଭୁକ୍ତ। ପେନ୍ସନଭୋଗୀମାନେ ସରକାରୀ ବିଜ୍ଞପ୍ତିଗୁଡ଼ିକର ଟ୍ରାକ୍ ରଖିବା ଏବଂ ବିସ୍ତୃତ ସୂଚନା ପାଇଁ ସେମାନଙ୍କୁ ସ୍ଥାନୀୟ ଇପିଏଫ୍ଓ କାର୍ଯ୍ୟାଳୟ କିମ୍ବା ପେନ୍ସନ୍ ପ୍ରଦାନକାରୀ ବ୍ୟାଙ୍କଗୁଡ଼ିକ ସହିତ ପରାମର୍ଶ କରିବା ପରାମର୍ଶନୀୟ। ସରକାର ସାଧାରଣତଃ ସ୍ୱଚ୍ଛତା ଏବଂ ସଚେତନତା ସୁନିଶ୍ଚିତ କରିବା ପାଇଁ ପ୍ରେସ୍ ରିଲିଜ୍ ଏବଂ ସରକାରୀ ୱେବସାଇଟ୍ ମାଧ୍ୟମରେ ଏପରି ପରିବର୍ତ୍ତନଗୁଡ଼ିକୁ ଅବଗତ କରାନ୍ତି। ସମାଜ ଉପରେ ପେନ୍ସନ୍ ବୃଦ୍ଧିର ବ୍ୟାପକ ପ୍ରଭାବ। ବ୍ୟକ୍ତିଗତ ସୁବିଧା ବ୍ୟତୀତ ପେନ୍ସନ୍ ବୃଦ୍ଧି ଅର୍ଥନୀତି ଏବଂ ସମାଜ ଉପରେ ଏକ ଲହରୀ ପ୍ରଭାବ ପକାଇଥାଏ। ଯେତେବେଳେ ବରିଷ୍ଠ ନାଗରିକମାନଙ୍କର ଆର୍ଥିକ ସ୍ୱାଧୀନତା ଅଧିକ ଥାଏ, ସେମାନେ ସାମଗ୍ରୀ ଏବଂ ସେବା ଉପରେ ଅଧିକ ଖର୍ଚ୍ଚ କରିବାକୁ ପ୍ରବୃତ୍ତ ହୁଅନ୍ତି, ଯାହା ସ୍ଥାନୀୟ ବଜାର ଏବଂ ବ୍ୟବସାୟକୁ ଉତ୍ସାହିତ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ପେନ୍ସନଭୋଗୀମାନଙ୍କୁ ଆର୍ଥିକ ଭାବରେ ସୁରକ୍ଷିତ ରଖିବା ନିଶ୍ଚିତ କରିବା ଦ୍ୱାରା ପରିବାରର ସଦସ୍ୟଙ୍କ ଉପରେ ସେମାନଙ୍କର ନିର୍ଭରଶୀଳତା ହ୍ରାସ ପାଇଥାଏ। ଯୁବପିଢ଼ି ଉପରେ ସାମାଜିକ ଏବଂ ଆର୍ଥିକ ଚାପ ହ୍ରାସ ପାଇଥାଏ। ଏହା ଅବସରପ୍ରାପ୍ତ ବ୍ୟକ୍ତିଙ୍କ ମଧ୍ୟରେ ମର୍ଯ୍ୟାଦା ଏବଂ ଆତ୍ମନିର୍ଭରଶୀଳତାକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ, ଯାହା ସାମାଜିକ ସଦ୍ଭାବନା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଷ୍କର୍ଷ: ଇପିଏଫ୍ ପେନ୍ସନଭୋଗୀଙ୍କ ପାଇଁ ଏକ ଆନନ୍ଦଦାୟକ ଦୀପାବଳି। ଦୀପାବଳି 2025 ଇପିଏଫ୍ ପେନ୍ସନଭୋଗୀଙ୍କ ପାଇଁ ସ୍ୱତନ୍ତ୍ର ହେବାର ପ୍ରତିଶ୍ରୁତି ଦେଉଛି, ଯାହାର ପେନ୍ସନ୍ ଭତ୍ତା 2500 ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶା କରାଯାଉଛି। ଏହି ବୃଦ୍ଧି କେବଳ ଏକ ସଂଖ୍ୟା ନୁହେଁ, ଏହା ଭାରତର କାର୍ଯ୍ୟଶକ୍ତିରେ ଅବଦାନ ଦେଉଥିବା ଲୋକଙ୍କ ପ୍ରତି ସରକାରଙ୍କ ପକ୍ଷରୁ ସମ୍ମାନ, କୃତଜ୍ଞତା ଏବଂ ଯତ୍ନର ପ୍ରତୀକ। ଏହି ସମୟୋଚିତ ପେନ୍ସନ୍ ବୃଦ୍ଧି କେବଳ ପେନ୍ସନଭୋଗୀଙ୍କ ଆର୍ଥିକ ସୁସ୍ଥତାରେ ଉନ୍ନତି ଆଣିବ ନାହିଁ, ବରଂ ସେମାନଙ୍କୁ ଅଧିକ ଆନନ୍ଦ ଏବଂ ମାନସିକ ଶାନ୍ତି ସହିତ ଆଲୋକର ପର୍ବ ପାଳନ କରିବାକୁ ମଧ୍ୟ ଅନୁମତି ଦେବ। ଏହା ଏକ ଉପଯୁକ୍ତ ଉପହାର, ଯାହା ଆଶା, ଖୁସି ଏବଂ ସୁରକ୍ଷା ଆଣିଥାଏ, ଯାହା ଦେଶର ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଦୀପାବଳିକୁ ଉଜ୍ଜଳ କରିଥାଏ। ଅସ୍ୱୀକାର। ପ୍ରଦାନ କରାଯାଇଥିବା ସୂଚନା ବର୍ତ୍ତମାନର ଘୋଷଣା ଉପରେ ଆଧାରିତ ଏବଂ ପରିବର୍ତ୍ତନ ହୋଇପାରେ।
ପାଠକମାନଙ୍କୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସରକାରୀ ଇପିଏଫ୍ ସୂତ୍ର ସହିତ ବିବରଣୀ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଉଛି। ତ ଏଇ ଥିଲା ଆପଣମାନଙ୍କ ପୁରା ଇପିଏଫ୍ରୁ ଡିଟେଲ୍ସ ଅପଡ଼େଟ୍। ଯେଉଁମାନେ ଇପିଏଫ୍ ଧାରୀ ଅଛନ୍ତି, ସେମାନଙ୍କର ଦୀପାବଳି ଅବସରରେ ସରକାର ଘୋଷଣା କରିବାକୁ ଯାଉଛନ୍ତି ଏକ ଖୁସି ଖବର। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ଟିକେ କରନ୍ତୁ, ନୂଆ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣମାନେ ଜଏନ୍ ହୋଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।